ମିଶନ ଶକ୍ତିର ମହିଳାମାନେ ଆଜି ଏଠାରେ ଧାରଣାରେ ବସିଛନ୍ତି। ତାଙ୍କର ପାରିଶ୍ରମିକ ଦାବି ଏବଂ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଆଜି ସେମାନେ ଏଠାରେ ଜିଲ୍ଲାପାଳଙ୍କ ପାଖରେ ଏହାର ଦାବି ଉପସ୍ଥାପନା କରିବେ। ଯେଉଁମାନେ କି 5-6 ମାସ ଧରି ତାଙ୍କ ଦରମା ପାଉନାହାନ୍ତି, ତାକୁ ଏମିତି ଭାବରେ ତାଙ୍କୁ ଉପରେ ଅତ୍ୟାଚାର କରାଯାଇ କଟାଯାଉଛି ଯେ ତାଙ୍କୁ ଗୋଟେ ପରେ ଗୋଟେ ଦାବି ତାଙ୍କ ଉପରେ ରଖାଯାଉଛି ଯେ ସେମାନେ ଏମିତି କଲେ ଆମେ ତମକୁ, ଏମିତି ଟାଇପର କାମ କଲେ ଆମେ ତମକୁ ଦରମା ଦେବୁ। ସେଟା ବି ଠିକ ଟାଇମରେ ଦରମା ମିଳୁନି। ସେଇ ପ୍ରତିବାଦରେ ଆଜି ଟାଙ୍ଗୀ ବ୍ଲକରେ ଦେଖନ୍ତୁ, ଶହ ଶହ ମହିଳାମାନେ ଏଠାରେ ଆସିକରି ଧାରଣାରେ ବସିଛନ୍ତି। ଆସନ୍ତୁ ଆମେ ଶୁଣିବା ସେମାନଙ୍କ ଠାରୁ କଣ ରହିଛି ତାଙ୍କ ଅଭିଯୋଗ ଆଉ କାହିଁକି ଏଠାରେ ବସିଛନ୍ତି।
ମୋ ନାଁ ରଶ୍ମିତା ବେହେରା। ମୁଁ ଟାଙ୍ଗୀଚୌଦ୍ୱାର ବ୍ଲକ ଆଗାଟ ପଞ୍ଚାୟତରେ ଏମବିକେ ଭାବରେ କାର୍ଯ୍ୟ କରୁଛି ତଥା ଟାଙ୍ଗୀଚୌଦ୍ୱାର ବ୍ଲକ ଆସୋସିଏସନର ସଭାନେତ୍ରୀ ଭାବେ କାମ କରୁଛି।
ଆଜି ମାମାନେ ଯୋଉ ଧାରଣାରେ କରିଛନ୍ତି, ଆପଣଙ୍କ ଡିମାଣ୍ଡ ରହିଛି, କଣ କରିବେ?
ସାର୍, ଆକ୍ଚୁଆଲି ଆମର ଆଜିର ଡିମାଣ୍ଡ ହେଉଛି ଯେ ସରକାର ଆମର ପାରିଶ୍ରମିକକୁ ପରଫର୍ମାନ୍ସ ବୋନସ୍ ଇନସେଣ୍ଟିଭ ହିସାବରେ କରିଛନ୍ତି। ତା ସହିତ ସେଇ ଜିନିଷଟାକୁ କେମିତି ପରଫର୍ମାନ୍ସ ଇନସେଣ୍ଟିଭ ନ କରିକି ଫିକ୍ସ ସାଲାରୀ ହିସାବରେ ଆମମାନଙ୍କୁ ପ୍ରଦାନ କରନ୍ତୁ। ତା ସହିତ ଆମର ଆକାଉଣ୍ଟକୁ ଆମର ସାଲାରୀଟା ପେ କରନ୍ତୁ। ଆଉ ଆମର ଯୋଉ ରେଭିନ୍ୟୁ ଭିଲେଜକୁ ଏବେ ସିଏଲଏଫ କୁ ମର୍ଜ କରିକି ଗୋଟିଏ ରେଭିନ୍ୟୁ ଭିଲେଜରେ ଆଡ୍ କରିବା ପାଇଁ ଚାହୁଁଛନ୍ତି, ସେ ଆମର ଯେମିତି ପୂର୍ବ ପରି ଯେମିତି ରେଭିନ୍ୟୁ ଭିଲେଜରେ ଚାରିଟା ପାଞ୍ଚଟା ଯେମିତି ଡିଭାଇଡ ହେଇକି ସିଏଲଏଫ ରହୁଥିଲା, ତାକୁ ସେମିତି ରହିବାକୁ ଦିଅନ୍ତୁ। ଏଇସବୁ ବିଷୟରେ ଆମେ ଧାରଣା ଦେଇକି ଆଜି ବସିଛୁ।
ଆପଣ ଦରମା ମିଳିବ?
ସାର୍, ଆମେ ତ 2024-25ର ସବୁତକ ଫାଷ୍ଟ 75%, ତାପରେ ଆମର ଷ୍ଟ୍ରାଇକ୍ ପରେ, ରାଲି ପରେ ଆମେ 25% ପାଇକି 100% ପାଇଯାଇଥିଲୁ। ଏବେ 25-26 ଫାଇନାନ୍ସିଆଲ ଇୟରରେ ଆମେ 6 ମାସ ହେଲାଣି କାମ କରୁଛୁ, ଏପର୍ଯ୍ୟନ୍ତ କୌଣସି ସାଲାରୀ ପାଇନୁ।
ଯୋଉ ଇନସେଣ୍ଟିଭ କଥା ସରକାର କହୁଛନ୍ତି, ତା ଦେହରେ ଆପଣମାନଙ୍କର ଅସୁବିଧା କୋଉଠି ରହିଛି?
ସାର୍, ଅସୁବିଧା ଇଏ ହଉଛି କି ଆମର ଗୋଟେ ପଞ୍ଚାୟତରେ 13ରୁ ଅଧିକ ସିଆରପି ରହୁଛନ୍ତି, ଯୋଉମାନଙ୍କର ସାଲାରୀ ନବାରେ ଜଣଙ୍କର ଅଧିକ ହେଲା ବେଳେ ଜଣଙ୍କର କମ ହେଇଯିବ। ସେମାନଙ୍କ ଭିତରେ ଗୋଟେ ତାରତମ୍ୟ ସୃଷ୍ଟି ହେବ, ଯୋଉଥିରେ କି ଗୋଟେ ସମାନତା ରହିବନି ସମସ୍ତଙ୍କ ଭିତରେ କାର୍ଯ୍ୟ କରିବା ପାଇଁ। ତେଣୁକରି ସମସ୍ତଙ୍କୁ ସମାନ ଭାବରେ ସରକାର ଦେଖନ୍ତୁ ଆଉ ଫିକ୍ସ ସାଲାରୀ ହିସାବରେ ଆମମାନଙ୍କୁ ଇନସେଣ୍ଟିଭ ପ୍ରଦାନ କରନ୍ତୁ।
ଆଜି ଜିଲ୍ଲାପାଳଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଅଛି। ଜିଲ୍ଲାପାଳଙ୍କୁ ଆଜି ସେ ବିଷୟରେ କଣ କହିବାର ଅଛି?
ସାର୍, ଆମେ ବି କଲେକ୍ଟର ସାର୍ଙ୍କୁ ଆଜି ଲେଟର ଦବୁ। ଆମର ଯାହା ଦାବି ଅଛି ସେ ବିଷୟରେ ବି ସାର୍ଙ୍କୁ ଜଣେଇବୁ। ତାପରେ ସାର୍ ଆମମାନଙ୍କ କଥା କଣ କରିବେ, ବିଚାର କରିବେ। ମୁଁ ଭାବୁଛି ସାର୍ ଆମମାନଙ୍କ କଥା ଶୁଣିବେ ଆଉ ଆମର ଲେଟରକୁ ବି ଗ୍ରହଣ କରିବେ।
ଜିପିର ସିଆରପି ପ୍ରଭାସିନୀ ବେହେରା। ଆମର କୋସାଇ ଜିପିରେ ଆମେ 10 ଜଣ ସିଆରପି ଅଛୁ। କିନ୍ତୁ ଏବେ ସରକାର କରିଛନ୍ତି ଯେ ଗୋଟିଏ ରେଭିନ୍ୟୁ ଭିଲେଜରେ ଗୋଟିଏ ସିଆରପି। ଯଦି ଆମର ସାତଟା ରେଭିନ୍ୟୁ ଭିଲେଜ ସାତ ଜଣ ରହିଲେ, ତାହେଲେ ଆଉ ତିନି ଜଣ ସିଆରପି କୁଆଡ଼େ ଯିବେ? ସେମାନେ ତ 4 ବର୍ଷ ହେଲାଣି ଖଟି ଆସିଛନ୍ତି ନା, ସିଏ ବି କୁଆଡ଼େ ଯିବେ? ଆଗେ ସେଇ ପ୍ରଶ୍ନର ଉତ୍ତର ଦେଇକି ତାପରେ ରେଭିନ୍ୟୁ ଭିଲେଜ ପାଇଁ ସିଆରପି ମାନଙ୍କୁ ରଖନ୍ତୁ। ଆଉ ଗୋଟେ କଥା, ଆମେ ଫିକ୍ସ ଦରମା 6100 ପାଉଥିଲୁ, ଏବେ କରିଦେଇଛନ୍ତି ଇନସେଣ୍ଟିଭ ତାକୁ ନେବାକୁ। ମୋର 17ଟା ଏସ୍ଏଚଜି, ତଥାପି ମୋର 6100 ହେଉନାହିଁ। ଯାହାର 10ଟା ଆଉ 9ଟା ଏସ୍ଏଚଜି, ସିଏ କେତେ ଦରମା ପାଇବ? ଏତେ ଖଟିକି ସିଏ କେତେ ଦରମା ପାଇବ? ମୋର ଏଇ ଗୋଟିଏ ପ୍ରଶ୍ନ ସରକାର।
ଏଇଭଳି କେତେ ଆମ ବ୍ଲକରେ କେତେ ଏଇଭଳି ଯୋଉ ହଇରାଣ ହେବେ, କେତେ ହଇରାଣ ହେବେ?
ଏମିତି ମୁଁ କହୁଛି, ସବୁ ଜିପିରେ ପ୍ରାୟ ଚାରିଟା ପାଞ୍ଚଟା ସିଆରପି ଲେଖା ଏମିତି ହଇରାଣ ହେବେ, ଯଦି ରେଭିନ୍ୟୁ ପାଇଁ ହବ।
ମୁଁ ଶଙ୍କରପୁର ଜିପିର କୃଷି ମିତ୍ର ଭାବେ କାର୍ଯ୍ୟ କରୁଛି।
କଣ କହିବେ, ଆଜି ଆପଣମାନଙ୍କ ଯୋଉ ଦାବି ନେଇକି ଆଜି ଆପଣ ଖରାରେ ବସିଛନ୍ତି, ବ୍ଲକରେ ଜିଲ୍ଲାପାଳଙ୍କ ସମ୍ମିଳନୀ ଚାଲିଛି, ମାନେ ଅଭିଯୋଗ ଶୁଣାଣି ଚାଲିଛି, କଣ କହିବେ, କଣ?
ନା, ଆଜି ଆମେ ଏଠି ଦାବିରେ ବସିବାର କାରଣ ହେଲା, ଆମେ ଦୀର୍ଘ 6 ମାସ ହବ ଏପର୍ଯ୍ୟନ୍ତ ଦରମା ପାଇନୁ। ଯୋଉ ଦରମାଟା ଆମେ ପାଉଥିଲୁ ଆଗରୁ, ସେଇଟା ଆମକୁ ଏବେ ଇନସେଣ୍ଟିଭ ହିସାବରେ ସେ ଦେବା ପାଇଁ ସରକାର ଇଏ କରିଛନ୍ତି। ଆମେ ସେ ଇନସେଣ୍ଟିଭ ନେବା ପାଇଁ ଚାହୁଁନା। ଯେହେତୁ ଆମେ କାର୍ଯ୍ୟ କରୁଥିଲୁ ଆଗରୁ, ଆମେ ସାଲାରୀ ଉପରେ ପାଉଥିଲୁ, ଫିକ୍ସ ସାଲାରୀ। ଆମେ ସେମିତି ଫିକ୍ସ ସାଲାରୀ ଉପରେ ପାଇବା ପାଇଁ ଆମେ ଆଜି ଦାବିରେ ବସିଛୁ। ଆଉ ଆମର ଯୋଉ ସିଏଲଏଫ ସବୁ ମାନେ ଭାଗ କରି ଗୋଟେ ସିଏଲଏଫ କରୁଛନ୍ତି, ସେଇଟା ବି ଅସୁବିଧା ହଉଛି ଆମ ପାଇଁ। ଯେହେତୁ ଏତେ ସିଆରପି ମାନେ ଅଛନ୍ତି, ଗୋଟେ ସେ ରେଭିନ୍ୟୁରେ ଗୋଟେ ସିଆରପି ରହିଲେ ସେମାନେ ଆଉ ଅଲଗା ସିଆରପି ମାନଙ୍କର ଅସୁବିଧା ହବ। ସେଥିପାଇଁ ଆମେ ଚାହୁଁଛୁ ଯେ ଇନସେଣ୍ଟିଭ ଆମକୁ ନ ଦେଇକି ଆମକୁ ଫିକ୍ସ ସାଲାରୀ ଦିଅନ୍ତୁ।
ସରକାର ସବୁବେଳେ ମାନେ ଆନ୍ଦୋଳନ, ବହୁତ ଦୀର୍ଘ ଆନ୍ଦୋଳନ ପରେ ଆପଣ କିଛି ଦାବି ହାସଲ କରିଛନ୍ତି। ଏବେ ଯଦି ସରକାର ନ ଶୁଣନ୍ତି, କଣ କରିବେ?
ତାହେଲେ ଆମେ ରାଜରାସ୍ତାରେ ତ ବସିଛୁ, ଆହୁରି ବି ଆଗକୁ ବି ଆମର ଏମିତି ଆନ୍ଦୋଳନ ଜାରି ରହିବ।